ଦେଖନ୍ତୁ ଦର୍ଶକ ବନ୍ଧୁ, ଗୌର ସେ ଦେଖନ୍ତୁ ଏହି ନଡ଼ିଆ ଗଛଟିକୁ। ଦର୍ଶକ ବନ୍ଧୁ, ଏ ନଡ଼ିଆ ଗଛକୁ ଦେଖିଲେ ଆମେ ଏ ଗଛରୁ କେତେ ନଡ଼ିଆ ଚୋରି କରି ଖାଇଛୁ, ସେଇଟା ଆମେ ହିଁ ଜାଣିଛୁ। ମୁଁ ଗାମୁଛା ପିନ୍ଧି ଆସିବାର କାରଣ କ'ଣ? ଗାମୁଛା ଭିତରେ ନଡ଼ିଆକୁ ନେଇ ପଳେଇବି, ନହେଲେ ହାତରେ ଧରି ନେଲେ କାଳେ ତାଙ୍କର ଦେଖିଦେବେ। ଆମକୁ ଇନଷ୍ଟ୍ରକ୍ସନ୍ ଦେଇଥାଏ ଆମର ଗୋଟେ ମା। ସେ କହିଥିବ ଯେ ଆଜି ସେ ନଡ଼ିଆଟା ପାଚିଛି, ପୁରା ଶୁଖି ଯାଇଛି, ଯାଅ ଖାଲି ଝଡ଼େଇ ଆଣିବ। ଆମେ ନେଇଗଲେ ତା ପାଖେ ଡିପୋଜିଟ୍ କରିବୁ, ସବୁ କାଟିକିରି ତିନି ଭାଗ ହେବ, ତିନି ଜଣ ମିଶିକିରି ଖାଇବୁ, ଗୁଡ଼ୁ, ମୁଁ ଆଉ ସେ ମା।
ମାଳବା।
ହୁଁ, ଏଥର କ'ଣ ହେଇଛି ଦର୍ଶକ ବନ୍ଧୁ, ଗଛ ଯାହାର ସିଏ ପଳେଇ ଆସିଲେ। ଆଉ ସେଠୁ କ'ଣ ହବ, ମୁଁ ମିଛରେ କହିଲି ମୁଁ ମୋର ସିଆଡ଼େ ଝାଡ଼ା ପଳେଇଲି। ଦର୍ଶକ ବନ୍ଧୁ, ଗୁଡ଼ୁ କହୁଛି, ଆରେ ମୁଁ କ'ଣ କରିବି? ଗୁଡ଼ୁ ଯେତେବେଳେ ଛାନିଆ ହେଲେ, ଆରେ ମୁଁ କହିଲି ଭାଇ ମୋତେ ଯିଏ ପଚାରିବ ମୋର କ'ଣ ଅଛି ଭାଇ, ମୁଁ ମୋର ଆଇଥିଲି ଖରାବେଳେ, ମୁଁ ଆଇଥିଲି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, 2 ମାସ ତଳେ ମୁଁ ଯେଉଁପରି ଭାବରେ ରେଗୁଲାର ଆସୁଥିଲି ଘାସ ନେବା ପାଇଁ, ଦର୍ଶକ ବନ୍ଧୁ ଆଜି ମଧ୍ୟ ହଁ, ଆରେ ମୁଁ ଭାବିଲି ତମେ ଆସିବନି ବୋଲି। ନା ନା ନା, ଆଇଲୁ ଆ ପୁତୁରା ମୋର ଆ। ମେନ୍ ଟୋକାଟା ଆଇଲା ଏଇନା ଆମର, ଖାଲି ଏଇନା ୟୁଟ୍ୟୁବରେ ଏଇନା କହିବ ଆଉ ମେନ୍ ଟୋକାଟା। ଆଉ ଆଲୋ ବାପ, ଆଉ କ'ଣ ଚଷମା ଗୋଟେ ମଡ଼େଇକି ଆଇଛି। ଦର୍ଶକ ବନ୍ଧୁ ଦେଖନ୍ତୁ, ସବୁ ଏଇନା ବର୍ତ୍ତମାନ ଆମର ସବୁ ବଚା ପାଟି ଆସିବେ। ଦେଖନ୍ତୁ ଗୋଟେ ଅଦ୍ଭୁତ ଜୀବ ଯିଏକି ବିଲକୁ ଆସିଛି ଚଷମା ମଡ଼େଇକି। ଆରେ ଇଏ ଦେଖି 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 ବଣ୍ଟି, ଇଏ କୋଉ ଚଷମା? ଆଲୋ ବା, ଆରେ ତ ଛୋଟ ପିଲାଙ୍କ ଚଷମା। ଆଉ ବଣ୍ଟି, କ'ଣ ଖବର ଟିକେ କୁହ, ଗାଁ ଖବର ସବୁ କ'ଣ?
ଗାଁ ଖବର ଆଉ କ'ଣ, ଏ ଭଲ ସବୁ। ଏଇନା ବିଲ କୋଳଥ ଭଲ ହେଇଛି।
କୋଳଥ ଭଲ ହେଇଛି। ଆଉ ଦର୍ଶକ ବନ୍ଧୁ, ମାନେ 2 ମାସ ତଳେ ମୁଁ ଯେଉଁ ଆସୁଥିଲି ଘାସ ପାଇଁ ଆଉ ବର୍ତ୍ତମାନ ଘାସ ଆଣିବାରେ ଗୋଟିଏ ପାର୍ଥକ୍ୟ ହେଉଛି, ମୋ ଚପଲ ଛିଣ୍ଡିଗଲା। ବଣ୍ଟି, ତାକୁ ଲଗେଇ ଦିଅ। ପାର୍ଥକ୍ୟ ଦର୍ଶକ ବନ୍ଧୁ, ସେତେବେଳେ ଯେତେବେଳେ ଆସିଥିଲି ଚାରିଆଡ଼େ ଧାନ ଗଛ ଥିଲା, କାଦୁଅ ମାଦୁଅ ଥିଲା, ହେଲେ ଏଇନା ପୁରା ସଫା ସଫା ହେଲେ ଆଉ ଘାସ କିନ୍ତୁ ନାହିଁ, ଯାହା ଯେମିତି ଛିଣ୍ଡେଇକି ଆଣିବା କଥା। ମୁଁ ଆପଣମାନଙ୍କୁ ଦେଖାଉଛି, ଆମର ଆର ବର୍ଷ ଯେଉଁ ଧାନ, ଖରାଦିନ ଧାନ ହେଇଥିଲା ଦର୍ଶକ ବନ୍ଧୁ, ମୁଁ ଯେଉଁ ଭିଡ଼ିଓ ଦେଖେଇଥିଲି, ସେ ବିଲଟାକୁ ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଇଏ ହେଉଛି ଦର୍ଶକ ବନ୍ଧୁ ସେଇ ବିଲ ଆମର। ଆର ବର୍ଷ ଏଇ ବିଲରେ ତଳି ପଡ଼ିଥିଲା, ହେଲେ ଏ ବର୍ଷ ନାହିଁ। କି ଥଣ୍ଡା ଲାଗୁଛି କିରେ ବଣ୍ଟି ନା, ଏ ଯେଉଁ ଗଛ ଛାଇ ପବନ, ଓହୋ, ଆଉ ଛାଡ଼ିକି ଯିବାକୁ ଇଚ୍ଛା ହେଉନି। ଚାଲ ସେ ଛାଇରେ ବସିବା, ଗପ କରିବା। ଏ ଦେଖନ୍ତୁ ଦର୍ଶକ ବନ୍ଧୁ, ଆଉ ପ୍ରାୟତଃ ପାଖୁଡ଼ି ମଧ୍ୟ ଦର୍ଶକ ବନ୍ଧୁ ଏଇ ଖରାଦିନେ କଟା ହୋଇଥାଏ। ଏଇ ଯେଉଁ ପାଖୁଡ଼ି ଦେଖୁଛନ୍ତି, ଏସବୁ ଆମର ଅନାବାଦୀ। ଆଉ ଏଠି ଆମର ଇଏ ଯେଉଁ ବିଲ ଖଣ୍ଡିକ ଦେଖୁଛନ୍ତି, ଏଇଟା ଆମର ଚାଷ ହେଉନି, କାହିଁକି ନା ବର୍ଷା ଦିନେ ଇଏ ପୁରା ପାଣି ବୁଡ଼ି ଯାଇଥାଏ, ତେଣୁକରି ଧାନ ତ ସବୁ ଧୋଇ ନେଇଯିବ, ଆଉ କ'ଣ ଚାଷ କରିବୁ? ସେଥିପାଇଁ ଜେଜେ ଆମର ଗୋଟେ ଉପାୟ କରିକି ଗୋଟେ ସବୁ ପାଖୁଡ଼ି ଆମର ପକେଇ ଦେଇଛନ୍ତି, ଭଲ କରିଛନ୍ତି। ପାଖୁଡ଼ି ତ ଆମର ପାନ ବର୍ଜ ନାହିଁ, ତେଣୁକରି ଯିଏ ନେଲା ନେଲା, ନହେଲେ ଆମର ଜଳା ହେବ ଆଉ। ହଁ, ଆଉ ବଣ୍ଟି, ଇଏ ପରିବେଶ କେମିତି କ'ଣ ଲାଗୁଛି?
ଭଲ ଲାଗୁଛି ଗାଁଟା। ସହର ଯିଏ ହେଇଥିଲେ ପାଣି ପାଇଁ ଏଠି ଅସୁବିଧା ହୋଇଥାନ୍ତା।
ଆଚ୍ଛା, ଆଉ ତମର ବର୍ତ୍ତମାନ ଏଇନା କୋଉ କ୍ଲାସ୍ ହେଲା? ଆଉ ପଢ଼ାପଢ଼ି ସବୁ ଚାଲିଛି?
ହଁ।
ଆଉ ଗାଁରେ ତ ଆଜି ଯାତ୍ରା, କ'ଣ ତା ବିଷୟରେ ଟିକେ କହୁନୁ।
ହଁ, ଯାତ୍ରା ହବ। ରାନୀ ପଣ୍ଡା।
ଆଜି ସବୁ କିଏ କିଏ ସବୁ ଆକ୍ଟର ଆସିବେ?
ରାନୀ ପଣ୍ଡା।
ଆଉ କିଏ? ଆଉ ଦର୍ଶକ ବନ୍ଧୁ, ଆସିଥିଲି ଘାସ ପାଇଁ, ହେଲେ ଟିକେ ଯେଉଁ ଗଛ ଛାଇ ଦେଖିକି ଆମେ ସବୁ ଟିକେ ଭାବିଲୁ ଟିକେ ବିଶ୍ରାମ ନେଇଯିବା, ଟିକେ ଆଲୋଚନା କରିବା, କଥାବାର୍ତ୍ତା। ଆଉ ଆଜି ଆମ ଗାଁରେ ଯାତ୍ରା ଆରମ୍ଭ ଦର୍ଶକ ବନ୍ଧୁ, ସବୁ ଅଭିନେତା ଅଭିନେତ୍ରୀମାନେ ମଧ୍ୟ ଆସିଗଲେଣି। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଏବେ ଗୋଟେ ନଡ଼ିଆ ଗଛ ଦେଖେଇବି, ତାର କାହାଣୀ ମୁଁ ଦେଖି ସାରିଲା ପରେ ଆପଣମାନଙ୍କୁ କହିବି। ଦେଖନ୍ତୁ ଦର୍ଶକ ବନ୍ଧୁ, ଗୌର ସେ ଦେଖନ୍ତୁ ଏହି ନଡ଼ିଆ ଗଛଟିକୁ। ଦର୍ଶକ ବନ୍ଧୁ, ଏ ନଡ଼ିଆ ଗଛକୁ ଦେଖିଲେ ଆମେ ଏ ଗଛରୁ କେତେ ନଡ଼ିଆ ଚୋରି କରି ଖାଇଛୁ, ସେଇଟା ଆମେ ହିଁ ଜାଣିଛୁ। ବନ୍ଧୁ, ଗୁଡ଼ୁର ମୋର ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲୁ, ଠିକ୍ ଖରାବେଳ ସମୟ ମୋର ମନେ ଅଛି, ସେପଟ ବିଲରେ ମୁଗ ବୁଣା ହୋଇଥାଏ। ତାପରେ ଆସିବୁ, ମୁଁ ଗାମୁଛା ପିନ୍ଧିକିରି ଆସେ, ଗୁଡ଼ୁ କିନ୍ତୁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିବ। ସେଇଠୁ ଆସିଲା ପରେ ଦର୍ଶକ ବନ୍ଧୁ, ମୁଁ ଗାମୁଛା ପିନ୍ଧି ଆସିବାର କାରଣ କ'ଣ? ଗାମୁଛା ଭିତରେ ନଡ଼ିଆକୁ ନେଇ ପଳେଇବି, ନହେଲେ ହାତରେ ଧରି ନେଲେ କାଳେ ତାଙ୍କର ଦେଖିଦେବେ। ତେଣୁକରି ଦର୍ଶକ ବନ୍ଧୁ, ଗୁଡ଼ୁ ଏକା ଜୋଖରେ ମାରିବ। ଆମକୁ ଇନଷ୍ଟ୍ରକ୍ସନ୍ ଦେଇଥାଏ ଆମର ଗୋଟେ ମା।
ସେ କହିଥିବ ଯେ ଆଜି ସେ ନଡ଼ିଆଟା ପାଚିଛି, ପୁରା ଶୁଖି ଯାଇଛି, ଯାଅ ଖାଲି ଝଡ଼େଇ ଆଣିବ। ଆମେ ନେଇଗଲେ ତା ପାଖେ ଡିପୋଜିଟ୍ କରିବୁ, ସବୁ କାଟିକିରି ତିନି ଭାଗ ହେବ, ତିନି ଜଣ ମିଶିକିରି ଖାଇବୁ, ଗୁଡ଼ୁ, ମୁଁ ଆଉ ସେ ମା।
ମାଳମା।
ହୁଁ। ତାପରେ ଗୋଟେ ଥର କ'ଣ ହେଇଛି ଦର୍ଶକ ବନ୍ଧୁ, ଗଛ ଯାହାର ସିଏ ପଳେଇ ଆସିଲେ। ଆଉ ସେଠୁ କ'ଣ ହବ, ମୁଁ ମିଛରେ କହିଲି ମୁଁ ମୋର ସିଆଡ଼େ ଝାଡ଼ା ପଳେଇଲି। ଦର୍ଶକ ବନ୍ଧୁ, ଗୁଡ଼ୁ କହୁଛି, ଆରେ ମୁଁ କ'ଣ କରିବି? ଗୁଡ଼ୁ ଯେତେବେଳେ ଛାନିଆ ହେଲେ, ଆରେ ମୁଁ କହିଲି, ଭାଇ ମୋତେ ଯିଏ ପଚାରିବ ମୋର କ'ଣ ଅଛି ଭାଇ, ମୁଁ ମୋର ଆଇଥିଲି ଖରାବେଳେ, ମୁଁ ଆଇଥିଲି ଆଡ଼େ ଝାଡ଼ା। ଆଉ ଦର୍ଶକ ବନ୍ଧୁ, ଭଲ ଥଣ୍ଡା ଥଣ୍ଡା ପବନ ଟିକେ ହେଉଛି। ବଣ୍ଟି, ଆଉ ଆମର ଦର୍ଶକମାନଙ୍କୁ କ'ଣ ଟିକେ କୁହ, ଆସ। ଆଉ ଦର୍ଶକ ବନ୍ଧୁ, ଏ ବର୍ଷ ଆମ ଗ୍ରାମର ଲୋକମାନେ ପ୍ରାୟତଃ ଲୋକମାନେ ଦର୍ଶକ ବନ୍ଧୁ ବହୁ ମାତ୍ରାରେ ଦର୍ଶକ ବନ୍ଧୁ ଧାନ ଚାଷ କରୁଛନ୍ତି। ସେଥିପାଇଁ ଆମର ମଧ୍ୟ ଦର୍ଶକ ବନ୍ଧୁ ଧାନ ଚାଷ ହେବ ବୋଲି ଦର୍ଶକ ବନ୍ଧୁ ମୁଁ ଯେଉଁ ବୋରିଂ କଥା କହୁଥିଲି, ହେଲେ ଦର୍ଶକ ବନ୍ଧୁ ସିଏ ବୋରିଂ ଭାଇ କିଏ କେଜାଣି ଭାଇ, ଟ୍ୟୁବୱେଲ୍ ବସେଇବା ଲୋକ ବୋଧେ ବୋରିଂ ବାଡ଼ିବାକୁ ଆଇଥିଲେ। ଦର୍ଶକ ବନ୍ଧୁ, ଆମର 10-12 ହଜାର ଖର୍ଚ୍ଚ ହେଲା, ହେଲେ କାହିଁ ବୋରିଂ ହେଉନି। ସେ ପୁଣି ଆଉ ଥରେ ତାକୁ ଇଏ କରିବାକୁ ପଡ଼ିବ। ଆଉ ଥରେ କରିବାଟି ନାହିଁ ଦର୍ଶକ ବନ୍ଧୁ, ଟାଇମ୍ ଚାଲି ଯାଉଛି, ତଳି ପଡ଼ିଗଲାଣି ଏପର୍ଯ୍ୟନ୍ତ, ଲୋକମାନଙ୍କର ସବୁ ତଳି ବଡ଼ ବଡ଼ ହେଇଗଲାଣି। ଯେତେ ଶୀଘ୍ର ଇଏ ହେଲେ ସେତେ ଶୀଘ୍ର ଧାନ ଅମଳ ହେବ। ଆଉ ଏ ବର୍ଷ କିନ୍ତୁ ଦର୍ଶକ ବନ୍ଧୁ ଆମ ଗ୍ରାମରେ ବହୁ ମାତ୍ରାରେ ଧାନ ଚାଷ କରୁଛନ୍ତି।